ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଶ୍ୱଜିତକୁ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ଏବଂ ଏଇ ତିନୋଟି ସେଟିଂ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି, ଯେଉଁଥିରେ କି ଆପଣ ନିଜ ଚ୍ୟାନେଲରେ ନିଜ ଭିଡ଼ିଓକୁ ପ୍ରମୋଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏବେ କହିଦେଉଛି, ଯଦି ଆପଣମାନଙ୍କ ଚ୍ୟାନେଲକୁ କେହି ନୂଆ କରି ଭିଜିଟ୍ କଲା ବା ନୂଆ ପ୍ରଥମେ ଆସିଲା ଆପଣଙ୍କ ଚ୍ୟାନେଲକୁ, ତ ଆପଣ ତାକୁ ସାମ୍ନାରେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହିଁବେ ଓ ଯଦି ଆପଣଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିଛି ବା କେହି ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲା, ତ ତାକୁ କେଉଁ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ ଏବଂ ଆପଣ ନିଜ ଭିଡ଼ିଓରେ ୱାଟରମାର୍କ କେମିତି ଲଗାଇ ପାରିବେ ଏବଂ ଆପଣ ଏବାଉଟ୍ ସେକ୍ସନ୍ ଆଡ଼୍ କରିଦେଲେ ଓ ଏବେ ସୋସିଆଲ ଲିଙ୍କ୍ସ ଆପଣ କେମିତି ଆଡ଼୍ କରିବେ, ସବୁ ସେଟିଂର ଡିଟେଲ୍ସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବାର ଅଛି। ତ ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଓଡ଼ିଆ ଅଲ୍ ଟିପ୍ସ ଆଣ୍ଡ ଟ୍ରିକ୍ର ସବୁ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବକୁ ଓପନ୍ କରିଦିଅନ୍ତୁ। ଓପନ୍ କରିକି ଡେସ୍କଟପ୍ ସାଇଟ୍ ମାରିଦିଅନ୍ତୁ। ମାରିଦେବା ପରେ ଆପଣ ପ୍ରଥମେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରକୁ ପଳେଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ସବୁ କହିଦେଉଛି। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଭଳି କିଛି ଅପସନ୍ ଆସିଯାଉଛି। ପ୍ରଥମେ ଲେଆଉଟ୍, ବ୍ଲେଣ୍ଡିଂ, ବେସିକ୍ ଇନଫୋ। ତ ଆପଣଙ୍କୁ ପ୍ରଥମେ ମୁଁ କହିଦେଉଛି କି ଆପଣ କେମିତି, ଦେଖନ୍ତୁ, ଏଠି ଫାଷ୍ଟ ଅପସନ୍ରେ ଲେଖା ହେଉଛି "Channel trailer for people who have not subscribe"। ଯଦି ଆପଣଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ୟୁଜର୍ସ କେହି ଆସୁଛନ୍ତି, ତ ଆପଣ ତାକୁ କେମିତି କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହିଁବେ। ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ଲଗାଇ ଦେଇଛି, ତ ଆପଣଙ୍କୁ ମୁଁ କହିଦେଉଛି ଆପଣ କେମିତି ଭିଡ଼ିଓ ଆଡ଼୍ କରିବେ। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଆଡ଼୍ ଅପସନ୍ ଆସିବ। ପ୍ରଥମେ ଯଦି ଆପଣ କରିନାହାନ୍ତି, ତ ଆପଣଙ୍କୁ ଆଡ଼୍ ଅପସନ୍ ଆସିବ, ତ ଆପଣ ଅଟୋମେଟିକ୍ ଆପେ ଆପେ କରିଦେବେ। ତ ଆପଣଙ୍କୁ ମୁଁ ପ୍ରଥମେ ଦେଖାଇ ଦେଉଛି। ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଗୋଟେ ଦୁଇଟା ଅପସନ୍ ଆସିବ, ଗୋଟେ ଚେଞ୍ଜ ଭିଡ଼ିଓ ଅପସନ୍ ଆଉ ଗୋଟେ ରିମୁଭ୍ ଭିଡ଼ିଓର ଅପସନ୍ ଆସିବ। ତ ଆପଣମାନେ ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ ଯଦି ଆଗରୁ କରୁଛନ୍ତି। ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓ ଚାହିଁବେ ଆପଣ ଦେଇପାରିବେ। ତ ଆମେ ଏଇ ଭିଡ଼ିଓଟାକୁ ମାରିଦେବା। ମାରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କରିଯାଉଛି। ଯେଉଁମାନେ ଆପଣଙ୍କୁ ମାନେ ନୂଆ ଚ୍ୟାନେଲକୁ ନୂଆ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତ ଆପଣମାନେ ତାକୁ ଏଇ ଭିଡ଼ିଓ ଶୋ କରେଇପାରିବେ। ତାପରେ ଦେଖନ୍ତୁ, ଏଠି feature video for returning subscriber। ଆପଣଙ୍କ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିଛି, ତ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଯଦି ଭିଜିଟ୍ କରିବେ, ତ ଏଇ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଲେଖା ହେଇଛି ଯେଉଁ ଭିଡ଼ିଓଟା ଆମର ଯେଉଁ ଗୁଡ୍ ନ୍ୟୁଜ୍ ଆସିଗଲା ୟୁଟ୍ୟୁବ୍ ସର୍ଟ। ତ ଆପଣ ଏଠି କେମିତି ଚେଞ୍ଜ କରିବେ ସେଇ ଟାଇପ୍ର, ୟା ଉପରେ କ୍ଲିକ୍ କରିଦେବେ, ଚେଞ୍ଜ ଭିଡ଼ିଓ ଆସିବ। ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତ ଆପଣ ଏଠି ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି। ଆପଣ ଯେଉଁ ଭିଡ଼ିଓ ଚାହିଁବେ ଆପଣ ଲଗେଇ ପାରିବେ। ତ ମୁଁ ଗୋଟେ ଭିଡ଼ିଓ ବି ମୁଁ ଅଲରେଡ଼ି ଲଗେଇ ଦେଇଛି, ତ ମୁଁ କିଛି ବି ଦେଉନି। ତ ତାପରେ ଆପଣ କିଛି ନାହିଁ, ଏଠି ଯେଉଁ ଆସୁଛି ଅପସନ୍ ପବ୍ଲିଶ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ପବ୍ଲିଶ ହେଇଯିବ। ତ ଦେଖନ୍ତୁ, ଆମ ଚ୍ୟାନେଲ ଉପରକୁ ଆସିଗଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ ଏଠି କେଉଁ ଭିଡ଼ିଓ ଶୋ କରୁଛି। ଦେଖନ୍ତୁ, ଏଟା କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁଟା ଆମେ ସେଭ୍ କରିଥିଲେ, ଦେଖନ୍ତୁ, ସେଇ ଭିଡ଼ିଓଟି ଏଠି ଶୋ କରୁଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଭିଡ଼ିଓରେ ଆମେ ନିଜ ଭିଡ଼ିଓରେ ୱାଟରମାର୍କ କେମିତି ଲଗେଇ ପାରିବେ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ତ ଦେଖନ୍ତୁ, ଏଠି ଯେଉଁ ବ୍ଲେଣ୍ଡିଂ ଲେଆଉଟ୍ ପରେ ଯେଉଁ ବ୍ଲେଣ୍ଡିଂ ଅପସନ୍ ଆସୁଛି, ତାପରେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଏଇଟା ତ ଲୋଗୋ ଆପଣ ଲଗେଇବେ, ଏଇଟା ତୁମର ବ୍ୟାନର ଇମେଜ ଛାଡ଼ି ଦିଅନ୍ତୁ। ଆପଣ ପୁରା ତଳକୁ ଆସିଯାଆନ୍ତୁ, ଆପଣଙ୍କୁ ଏଠି ଲେଖି ଦେଉଛନ୍ତି ଭିଡ଼ିଓ ୱାଟରମାର୍କ। ତ ଏଠି ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଗୋଟେ ଫଟୋ ଆପଣ ଦେଇଦେଇଛି। ତ ଆପଣଙ୍କୁ ମୁଁ କହିଦେଉଛି ଆପଣ ଏଠି କେମିତି କ'ଣ କରିବେ। ତ ଆପଣ ଏଠି ଦେଖନ୍ତୁ, ଗୋଟେ ଚେଞ୍ଜ ଅପସନ୍, ରିମୁଭ୍ ଅପସନ୍ ଦେଇଛି। ତ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ବ୍ରାଉଜ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ବି ଫଟୋ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଦେଇପାରିବା। ତ ଆମେ ଏଠି ଗୋଟେ କିଛି ବି ଫଟୋ ବାଛି ନେବା, କେବଳ ଆପଣଙ୍କୁ ମୁଁ ଦେଖିବା ପାଇଁ କରିଦେଉଛି। ତ ଦେଖନ୍ତୁ, ଏଠି ଆପଣ ଭିଡ଼ିଓ ମାନେ ଯେଉଁ ଫଟୋଟି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଫଟୋଟି ଆସିଯାଇଛି। ତ ଆପଣ ଏଠି ଜୁମ୍ କରିଦେବେ ଟିକେ, ତ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ଦେଖନ୍ତୁ, ଏଠି ଆପଣଙ୍କର ରହିଯାଇଛି। ତ ଆପଣ ଏଇଟା ଭିଡ଼ିଓରେ କେମିତି ରଖିବେ ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମ ଅପସନ୍ ଆସୁଛି ଏଣ୍ଡ ଅଫ୍ ଭିଡ଼ିଓ। ଏଇଟା ଯଦି ଆପଣ ଭିଡ଼ିଓର ଶେଷରେ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଣ୍ଡ ଅଫ୍ ଭିଡ଼ିଓ ଉପରେ ଆପଣ ଚାହିଁଲେ କ୍ଲିକ୍ କରିପାରିବେ। ମଝିରେ ଅଛି କଷ୍ଟମ୍ ଷ୍ଟାର୍ଟ ଭିଡ଼ିଓ, ଖାଲି ଭିଡ଼ିଓ ଷ୍ଟାର୍ଟରେ ଆପଣ ଚାହିଁଲେ ଏଠି ରଖିପାରିବେ। ତ ଆପଣଙ୍କୁ କିଛି ବି କରିବାର ନାହିଁ, ଆପଣ ଆପଣଙ୍କୁ ଏଣ୍ଟାୟାର ଭିଡ଼ିଓରେ ରଖିବାର ଅଛି, ମାନେ ଟୋଟାଲ ଭିଡ଼ିଓ ଆପଣଙ୍କୁ ରଖିବାର ଅଛି। ହେଲା ପରେ ଏଠି ଆପଣ ପବ୍ଲିଶ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ସେଭ୍ ହେଇଯିବ। ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ଆଉ ଡେରି ନ କରିକି ଆପଣଙ୍କୁ କହିଦେଉଛି, ଏବାଉଟ୍ ସେକ୍ସନରେ ଆପଣ ସବୁକିଛି ଆଡ଼୍ କରିଛନ୍ତି, ସୋସିଆଲ ଲିଙ୍କ୍ସ କେମିତି ଆଡ଼୍ କରିବେ। ତ ପ୍ରଥମେ ବେସିକ୍ ଇନଫୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଟା ତ ଆପଣଙ୍କର ଏବାଉଟ୍ ଆସିଯାଉଛି। ଏବାଉଟ୍ ପରେ ଆପଣ ଟିକେ ତଳକୁ ଆସିଯିବେ, ଯେଉଁ ଲିଙ୍କ୍ସ ଲେଖା ଅଛି, ଲିଙ୍କ୍ସ ଉପରକୁ ପଳେଇ ଆସିବେ। ଲିଙ୍କ୍ସ ଉପରେ ପଳେଇ ଆସିଲା ପରେ ଏଠି ଆପଣଙ୍କୁ ଆଉ ଯେଉଁ ବି ଲିଙ୍କ୍ସ ଆପଣ ଦେବା ପାଇଁ ଚାହିଁବେ, ଆପଣ ଏଠି ଦେଇପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍ କରନ୍ତୁ, ଏଇଟା ହେଉଛି ମୋ ଲିଙ୍କ୍। ତ ଦେଖନ୍ତୁ, ଏଠି ଆପଣଙ୍କୁ ଲିଙ୍କ୍ ବି ଶୋ ହେଇଯାଉଛି। ତ ଏଇ ଲିଙ୍କ୍ ଗୁଡ଼ିକ ଆପଣ ଚାହିଁଲେ ବି ଆପଣ ନିଜ ଏବାଉଟ୍ରେ ସେକ୍ସନରେ ଦେଇପାରିବେ। ତ ପ୍ରଥମେ ଏଠି ଯାହା ବି ଆପଣ ଯାହାର ବି ଲିଙ୍କ୍ ଦେବେ, ଏଠି ତା ଉପରେ ଲେଖିଦେବେ। ଲେଖିଦେଲା ପରେ ଆପଣ ମାନେ ନିଜର ଲିଙ୍କ୍ ଏଠି କପି କରିକି ଆଣିକି ଏଠି ପେଷ୍ଟ କରିଦେବେ। ତାପରେ ଫଲୋ ଆସ୍ ଇନଷ୍ଟାଗ୍ରାମର ଲିଙ୍କ୍ ଏଠି ଆଣିକି ଡାଲିଦେବେ। ତାପରେ ଫେସବୁକ୍ର ଲିଙ୍କ୍ ଡାଲିଦେବେ। ପକାଇ ସାରିଲା ପରେ ସମସ୍ତଙ୍କର ଲିଙ୍କ୍ ଏଠି ଆଣିକି ଆପଣ ପକାଇ ଦେବେ। ପକାଇ ଦେଲା ପରେ ଏଠି ଦେଖନ୍ତୁ ଲିଙ୍କ୍ସ ବ୍ୟାନର। ତ ଏହା ପରେ କ୍ଲିକ୍ କରିଦେବେ। କରିଦେଲା ପରେ ଏଠି ଆପଣଙ୍କୁ କେତୋଟି ବ୍ୟାନର ଉପରେ କ୍ଲିକ୍, ମାନେ କେତୋଟି ଲିଙ୍କ୍ ଦେବାର ଅଛି ଇଏ ଅଛି। ମୁଁ ତ 3ଟି ଲିଙ୍କ୍ ଦେଇଛି, ତ ସେଥିପାଇଁ ମୁଁ ଫାଷ୍ଟ 3ଟି ଉପରେ କ୍ଲିକ୍ କରିଛି। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଠି ସବୁ ଲିଙ୍କ୍ସ ଆଡ଼୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ୟୁଟ୍ୟୁବର ଏବେ ଆପଣଙ୍କୁ ରିସେଣ୍ଟଲି ନ୍ୟୁ 3ଟା ଅପଡେଟ୍ ବିଷୟରେ ଆପଣଙ୍କୁ ପୁରା ଅବଗତ କରେଇଦେଲି। ତ ଆପଣଙ୍କୁ କେଉଁ ସେଟିଂଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯେମିତିକି ଆପଣଙ୍କୁ ମୁଁ କହିଲି, ଆପଣ କେମିତି ଯିଏ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛି, ଆପଣ ତାକୁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଆଉ ନିଜ ଭିଡ଼ିଓରେ ୱାଟରମାର୍କ ତ କେମିତି ଲଗେଇ ପାରିବେ, ମୁଁ ଆପଣଙ୍କୁ କହିଦେଇଛି। ତ ଆପଣ ୱାଟରମାର୍କ ଲଗେଇ ପାରିବେ। ତ ଏବାଉଟ୍ରେ ଲିଙ୍କ୍ସ ବି ନିଜର ସୋସିଆଲ ଲିଙ୍କ୍ସ, ଯେମିତିକି ଇନଷ୍ଟା, ଫେସବୁକ୍ ଲିଙ୍କ୍ କେମିତି ଆପଣ ଆଡ଼୍ କରିବେ, ମୁଁ କହିଦେଇଛି। ତ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଯଦି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଉପରେ I button ଉପରେ ଆପଣ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଲାଇକ୍ଟେ ନିଶ୍ଚିତ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲ ଟେକ୍ନିକାଲ ବିଷୟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ଓଡ଼ିଆ ଅଲ୍ ଟିପ୍ସ ଆଣ୍ଡ ଟ୍ରିକ୍ର ସବୁ ଅପଡେଟ୍ ପାଇପାରିବେ। ଜୟ ଜଗନ୍ନାଥ।